ହାଏ, ଆଜି ଆମେ କଥା ହେବା ପସିବଲ୍ ଇମ୍ପସିବଲ୍ ବିଷୟରେ। କଥାରେ ଅଛି, "Nothing is impossible." Human life ପାଇଁ, ମଣିଷ ଜୀବନ ପାଇଁ, ମଣିଷ ପାଇଁ କୌଣସି ଜିନିଷ ଇମ୍ପସିବଲ୍ ନାହିଁ ଆଜିକାଲି। ସେଇଟା ସମସ୍ତଙ୍କ ପାଖରେ ଆପ୍ଲିକେବଲ୍ ହେଇପାରିବ। ତୁମମାନଙ୍କ ପାଖରେ ମଧ୍ୟ ସେଇ ଜିନିଷ ଅଛି, କ୍ୱାଲିଟି ଅଛି। ବାସ୍ ଗୋଟେ ଜିନିଷର ଅଭାବ ହେଉଛି, ସେଇଟା ହେଉଛି ଇଚ୍ଛା ଶକ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ମିଳେ। ତୁମ ପାଖରେ ସେ କରିବାର ଇଚ୍ଛା ହେବାର ଅଛି। ସେ କରିବାର ଇଚ୍ଛାଟା ତୁମ ପାଖରେ ଜାଗୃତ ହେବାର ଅଛି। ସେ କରିବାର ଇଚ୍ଛା ପାଇଁ ମେନ୍ ହେଲା ରିଜନ୍ ଦରକାର। ରିଜନ୍, ତୁମେ କ'ଣ କରୁଛ, କ'ଣ ପାଇଁ କରୁଛ, ଆଉ ସେ ଜିନିଷ କ'ଣ ପାଇଁ କରିବାର ଆବଶ୍ୟକତା ଅଛି। ସେ ଆବଶ୍ୟକତା ମାନେ ସେ ଯେଉଁ ରିଜନ୍ ଦରକାର। ଯେତେବେଳେ ତୁମକୁ ରିଜନ୍ ମିଳିଯିବ, ସେ ଡ୍ରିମ୍ ଅଟୋମେଟିକାଲି ଆସିବ। ଯେକୌଣସି ଜିନିଷ ହଉ, ମାନେ ତୁମେ ପଢ଼ା ଜିନିଷ, ପଢ଼ା ପାଇଁ ହଉ କି ଗୋଟେ ଷ୍ଟଡ଼ି ପାଇଁ ହଉ, ଗୋଟେ ରିଜନ୍ ଦରକାର। ମାନେ ଧରିନିଅ ଡ୍ରିମ୍, ସେଟା କହିବେ ଡ୍ରିମ୍। ଡ୍ରିମ୍ ନିହାତି ଦେଖିବାର ଅଛି। ଏବେ ତୁମେ ଜବ୍ ଗୋଟେ ପାଉଛ, ଜବ୍ ପାଇଁ ପ୍ରିପାରେସନ୍ ହେଉଛ, ଯଦି ଇଚ୍ଛା ଶକ୍ତି ନାହିଁ ତୁମର ସେ ଜବ୍ ପାଇଁ, ଯେତିକି ପରିଶ୍ରମ କଲେ ତାର ପରିଶ୍ରମର ଫଳ ହିଁ ମିଳିବ ନାହିଁ। ତେଣୁ ତ ରିଜନ୍ଟା ଖୋଜ, ତୁମେ କ'ଣ ପାଇଁ ପଢ଼ୁଛ ଆଉ ପଢ଼ିବାର ଆବଶ୍ୟକତା ଅଛି ନା ନାହିଁ, ସେ ଜିନିଷ ପଛରେ ଲାଗି ପଡ଼ିବାର ଅଛି। ମାନେ ଇଚ୍ଛା ଶକ୍ତି ଯେତେବେଳେ ଆସିବ ତୁମ ପାଇଁ, ହଁ, ଏଇ ଜବ୍ ମୋତେ ନିହାତି ଦରକାର ଅଛି, ଏଇ ଜବ୍ ମୋତେ ମିଳିଲେ ମୁଁ ଏଇସବୁ ଜିନିଷ କରିପାରିବି, ସୋସାଇଟି ପାଇଁ ହଉ, ନିଜ ପାଇଁ ହଉ, ପରିବାର ପାଇଁ ହଉ କି ମୋର ପାଇଁ ହଉ। ଯେତେବେଳେ ସେ ଇଚ୍ଛା ଶକ୍ତି ଆସିବ ନା, ଉପାୟ ଆପେ ଆପେ ମିଳିବ। ଆଉ ମନେ ରଖ, ସୁନା ଭଳିଆ ଯଦି ଚମକିବାର ଅଛି, ଦେନ୍ ସୁନା ଭଳିଆ ଜଳିବାକୁ ପଡ଼ିବ। ଯେମିତି କଥାରେ ଅଛି, सोना जितना तपता है, उतना चमकता है। ସେଇଭଳିଆ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ସେଇଭଳିଆ ତୁମକୁ କଠିନ ପରିଶ୍ରମ କରିକି କଠିନ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ତେବେ ଯାଇକି ତୁମେ ସକ୍ସେସଫୁଲ୍ ହେଇପାରିବ ଲାଇଫ୍ରେ। ଅନେକ ଉଦାହରଣ ଅଛି। ରତନ ଟାଟାଠୁ ଆରମ୍ଭ କରିକି ତୁମେ APJ Abdul Kalam, ଏମାନେ ସମସ୍ତେ ସାଧାରଣ ଜଣେ, ମାନେ ସାଧାରଣ ଗୋଟେ ତୁମ ଭଳିଆ ଜଣେ ଜଣେ ଷ୍ଟୁଡ଼େଣ୍ଟ ଥିଲେ, ଆମ ଭଳିଆ ଜଣେ ଜଣେ ସେମାନେ ଷ୍ଟୁଡ଼େଣ୍ଟ ଥିଲେ। କିନ୍ତୁ ସେମାନଙ୍କର ଇଚ୍ଛା ଶକ୍ତି ଥିଲା, କିଛି କରିବାର, କରିକି ଦେଖାଇବାର ଇଚ୍ଛା ଶକ୍ତି ଥିଲା, ଯଦ୍ୱାରା ସେମାନେ ଏତିକି ଲେଭେଲକୁ ଯାଇପାରିଲେ। ଆମେ ସେତିକି ବରାବର ତ ଯାଇପାରିବା ନାହିଁ। ଯଦି ଯାଇପାରିବା ନାହିଁ, କିଛି ତ କରିପାରିବା ଯେଉଁଟା ଆମେ ସେଟଲ୍ ଲାଇଫ୍ ବଞ୍ଚିପାରିବା। ଆମ ପାଖରେ କ'ଣ ସେତିକି କ୍ୱାଲିଟି ନାହିଁ? ନିଜର ଲାଇଫ୍ ବନାଇବାର ସେତିକି କ୍ୱାଲିଟି କ'ଣ ନାହିଁ? ନିଜକୁ କୋଶ୍ଚିନ୍ କରନ୍ତୁ, ଆପଣ କ'ଣ କରିପାରିବେ ଲାଇଫ୍ରେ? What can you do? ନିଜକୁ କୋଶ୍ଚିନ୍ କରନ୍ତୁ। ଆଉ ଇମ୍ପସିବଲ୍ କିଛି ନାହିଁ, you can do. ମାନେ I can do, ମୁଁ ମଧ୍ୟ ସବୁ କିଛି କରିପାରିବି। ସେ ଜିନିଷ ନିଜର ଭିତରେ ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ନିଜ ପାଖରେ ଇଚ୍ଛା ଶକ୍ତି ଅଭାବ ଅଛି, ଆପଣ ସେଇଟାକୁ ନିଜେ, ତୁମମାନେ ସେଇଟା ନିଜକୁ ଷ୍ଟଡ଼ି କରିବାର ଅଛି। କେଉଁଠି ଭୁଲ ରହିଯାଉଛି, କେଉଁଟା ୱିକନେସ୍ ଅଛି, ସେଇ ଜାଗାକୁ ତୁମେ ଆଉ ଥରେ ତାକୁ ପଏଣ୍ଟ ଆଉଟ୍ କରିକି ତାକୁ ସଜାଡ଼ିବାର ଅଛି। ତେବେ ଯାଇକି ନିଶ୍ଚୟ ଫ୍ରୁଟଫୁଲ୍ ଲାଇଫ୍ ହେବ। ବିହାରରେ ଜଣେ ଦଶରଥ ମାଝୀ ବୋଲିକିରି ଲୋକ ଥିଲେ, ତାଙ୍କୁ ମାଉଣ୍ଟ ମ୍ୟାନ୍ ବୋଲି କୁହାଯାଏ। ସିଏ ନିଜର ଇଚ୍ଛା ଶକ୍ତି ବଳରେ ଗାଁ ଲୋକର ସୁବିଧା ପାଇଁ ଗୋଟେ ପାହାଡ଼କୁ କାଟିକି ରାସ୍ତା ବନେଇଥିଲେ, ଯେଉଁଟାକି ଇମ୍ପସିବୁଲ୍ ଥିଲା ଲୋକଙ୍କ ପାଇଁ, ସେ ପସିବୁଲ୍ କରିକି ଦେଖେଇଥିଲେ। ତୁମ ପାଖରେ ନିଜ ଲାଇଫ୍ ବନେଇବା ପାଇଁ ତୁମ ପାଖରେ ସେତିକି କ୍ୱାଲିଟି ଯଦି ନାହିଁ ବୋଲେ, ଆଉ ଲାଇଫ୍ରେ ବଞ୍ଚିବାର ଲାଭ କ'ଣ? ସିଏ ଅନ୍ୟ ଲୋକଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ଗଲେ। ତାଙ୍କର କିଛି ରିଜନ୍ ହିଁ ନଥିଲା ଯେ ରାସ୍ତା ମାନେ କାଟିଲେ ତାର କ'ଣ ସୁବିଧା ହେବ। ସେ ଅନ୍ୟ ଲୋକଙ୍କର ସୁବିଧା ପାଇଁ ସେ ନିଜର ଲାଇଫ୍କୁ ସେ ପଥର, ସେ ଭାବି ବି ନଥିଲେ ଯେ ଜାଣି ମାନେ ଏତେ ବି ଇଏ ନଥିଲା ଯେ ସେ ସକ୍ସେସ୍ ହେବେ ନା ନାହିଁ, କିନ୍ତୁ ସେ କର୍ମ କରି ଚାଲିଲେ। ତୁମ ପାଖରେ ନିଜର ଯଦି ଲାଇଫ୍ ବନାଇବା ପାଇଁ ଯଦି ସେତିକି କନଫିଡେନ୍ସ ନାହିଁ, ଦେନ୍ କରିବ କ'ଣ? ନିଜର ଲାଇଫ୍ ବନାଇବା ପାଇଁ ତୁମେ ଯଦି କରିପାରୁନ, ଆଉ ଲୋକ ପାଇଁ ତ ଛାଡ଼, ଅଲଗା କଥା, ସୋସାଇଟି ପାଇଁ ତ ଛାଡ଼। ତେଣୁ ସେଇଭଳିଆ ପରିଶ୍ରମ କର, ଯେମିତିକି ନିଜର ଲାଇଫ୍ ହେବ, ସୋସାଇଟି ତୁମକୁ ନାଁ ଧରିବ, ସୋସାଇଟିର ମଧ୍ୟ କିଛି କାମ କରିପାରିବ। ୟେସ୍ କରିବା ପାଇଁ ତ ଟାଇମ୍ ଅଛି, କିନ୍ତୁ ଏବେ ଯଦି ୟେସ୍ କରିବ, ଫ୍ୟୁଚରରେ ତୁମେ ନିଶ୍ଚୟ ତାର ଫଳ ଭୋଗିବା ପାଇଁ ତୟାର ରୁହ।
ଏବେ ଯଦି ପରିଶ୍ରମ କରିବ, ଲାଇଫ୍ କରିବ, ତୁମେ ଯଦି ପରିଶ୍ରମ କରିକି ନିଜକୁ ତିଆର କରିବ, ଆଗାମୀ ଦିନରେ ତୁମେ ୟେସ୍ କରିବା ପାଇଁ ଲାଇଫ୍ ସାରା ତୁମକୁ ଟାଇମ୍ ମିଳିବ। ଚଏସ୍ ୟର୍ସ, ତୁମ ଜାଗାରେ, ତୁମ ହାତରେ ଅଛି ଚଏସ୍। ତୁମେ ତାକୁ ବର୍ତ୍ତମାନ ଲାଇଫ୍କୁ ଏନ୍ଜୟ କରିବ ନା ଫ୍ୟୁଚରରେ ତୁମେ ଆରାମସେ ବଞ୍ଚିବ। ଆଉ କ୍ୟାରିୟରଟା ତୁମର ଉପରେ ହିଁ ଡିପେଣ୍ଡ କରେ, ନା କି ତୁମର ବାପା ମା, ଭାଇ ବନ୍ଧୁ ତୁମ କ୍ୟାରିୟର କେବେ ବନେଇ ପାରିବେ ନାହିଁ। ହଁ, ସେମାନେ ତୁମକୁ ସପୋର୍ଟ କରିପାରନ୍ତି, କିନ୍ତୁ ମନେ ରଖ, ସପୋର୍ଟ ଓନ୍ଲି ସପୋର୍ଟ କରିପାରିବେ, କିନ୍ତୁ ସେମାନେ କେବେ କ୍ୟାରିୟର ବନେଇ ପାରିବେ ନାହିଁ। କ୍ୟାରିୟର ତୁମକୁ ହିଁ ବନେଇବାକୁ ପଡ଼ିବ। ଆଉ ସେଭଳିଆ ପରିଶ୍ରମ କର, ନିଶ୍ଚୟ ତା'ର ଭଲ କର୍ମକୁ ଭଲ ରେଜଲ୍ଟ ଅଛି, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ, ଜୟ ହିନ୍ଦ।